ନବରଙ୍ଗପୁର ଜିଲ୍ଲା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବରଙ୍ଗପୁର ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ସାମିଲ ହୋଇଛନ୍ତି। ଜିଲ୍ଲାର ପ୍ରଗତି ପାଇଁ ଶିକ୍ଷା ଏବଂ ଦକ୍ଷତା ବିକାଶ ହିଁ ବିକଳ୍ପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନବରଙ୍ଗପୁର କଲେଜକୁ ବିଧିବଦ୍ଧ ଭାବେ ସରକାରୀ କଲେଜ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। କଲେଜକୁ ସରକାରୀ ମାନ୍ୟତା ମିଳିଲେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାର ମହିମା ସମାଜ ସହିତ ମଧ୍ୟ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମହିମା ସମାଜର ସାଧୁସନ୍ଥଙ୍କ ଆଶୀର୍ବାଦ ନେଇ କହିଛନ୍ତି, ମହିମା ଗୋସାଇଙ୍କ ଜୀବନ ଦର୍ଶନ ଗରିବ କଲ୍ୟାଣ ଏବଂ ବିଶ୍ୱ କଲ୍ୟାଣକୁ ଦର୍ଶାଉଛି। ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ତ୍ୟାଗ, ବଳିଦାନ ଏବଂ ସମାଜ କଲ୍ୟାଣର ଅନ୍ୟ ନାମ ହେଉଛି ମହିମା ପରମ୍ପରା, ଯାହା ନରେନ୍ଦ୍ର ମୋଦି ସରକାରଙ୍କ ସୁଶାସନର ନୀତି ପାଲଟିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋରାପୁଟ ଆଉଥରେ ଆସିବି ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଆସିବି। ସେଠି ପ୍ରତ୍ୟକ୍ଷ ବସିକି, କରୋନା ବି ଗୋଟିଏ ବାଧକ ଥିଲା। ଏଇଠି ୟାର ଯେଉଁ ପୂର୍ବ ଭିସି ଥିଲେ, ଜଣେ ଭଲ ଲୋକ ଭିସି ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କରୋନାରେ ସ୍ୱର୍ଗବାସ ହେଇଗଲା। ତେଣୁ ଗୁଡ଼ିଏ ଏ ପ୍ରକାର ନୈସର୍ଗିକ ଅବ୍ୟବସ୍ଥା କାରଣରୁ କୋରାପୁଟ ବିଶ୍ୱବିଦ୍ୟାଳୟ ପ୍ରଗତି ହେଇପାରିନି, କିନ୍ତୁ ୟାକୁ ଏବେ ଯୁଦ୍ଧକାଳୀନ ଭିତରେ ଆଗକୁ ନେବା।